ହ୍ୟାଲୋ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିଯାଇଥିବେ ଆଜି ଆମେ କେଉଁ ଗଣିତ ଉପରେ ଆଲୋଚନା କରିବାକୁ ଯାଉଛୁ। ଚାଲନ୍ତୁ, ବିଲକୁଲ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆମର ଏ ଗଣିତ ଗୁଡ଼ିକ। ପିଲାମାନେ, ଏଠି ଆମର ଗୋଟେ ପ୍ରଶ୍ନ ଦେଇଛି, 11, 27, 36, 58, 65, 72, 80 ଆଉ 95ର ଆମେ ବାହାର କରିବା ମଧ୍ୟମା କେତେ ବାହାର କରିବା। ଚାଲ ପିଲାମାନେ, ମୁଁ ମଧ୍ୟମା କିପରି ବାହାରିବ ତାର ଗୋଟେ ଫର୍ମୁଲା ବତାଉଛି, ତାପରେ ତାର ସମାଧାନ ବି ବତେଇବି। ପିଲାମାନେ, ମଧ୍ୟମା ବାହାରିବାର ଫର୍ମୁଲା ହେଉଛି ଏନ୍ ବାଇ ଟୁ ଗୋଟେ ଆଉ n/2 + 1 ଗୋଟେ। ତାହେଲେ ଏଠି ପିଲାମାନେ, ତୁମେ ଭାବୁଥିବ ଏନ୍ର ମାନେ କ'ଣ? ଏନ୍ର ମାନେ ହେଉଛି ଏଠି କେତେଟା ସଂଖ୍ୟା ଦେଇଛି ପିଲାମାନେ, ସେଇଟା ହେଉଛି ଏନ୍। ଏଠି କେତେଟା ସଂଖ୍ୟା ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଏନ୍ର ଅର୍ଥ ହେଉଛି ପିଲାମାନେ 8। ତାହେଲେ ଏନ୍ ବାଇ ଟୁ ମାନେ ହେଉଛି 8/2, ଆଉ ଗୋଟେ ହେଉଛି 8/2 + 1। 8/2 ହେଲେ କେତେ ହେବ ପିଲାମାନେ? 8/2 ହେଲେ ହେଇଯିବ, ଏଟାକୁ କାଟିଦେଲେ ଦୁଇ ଏକ ଦୁଇ, ଦୁଇ ଚଉ ଆଠ, ଚାରି, ଆଉ ଗୋଟେ ହେବ ଦୁଇ ଏକ ଦୁଇ, ଦୁଇ ଚଉ ଆଠ, ଚାରି ପ୍ଲସ୍ ୱାନ୍ ହେଇଯିବ ଗୋଟାଏ ଚାରି ଆଉ ଗୋଟାଏ ପାଞ୍ଚ। ଚାରି ପାଞ୍ଚ ଆର ଉତ୍ତର ନୁହଁ ପିଲାମାନେ। ଆମର ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ସେଇଗୁଡ଼ିକର 4 ନମ୍ବର ସଂଖ୍ୟା ଏବଂ 5 ନମ୍ବର ସଂଖ୍ୟା। ତ ସଂଖ୍ୟା ଗୁଡ଼ିକ କ'ଣ, ମୁଁ ଆଉଥରେ ତୁମକୁ ଦେଖାଇ ଦେଉଛି। ସଂଖ୍ୟା ଗୁଡ଼ିକର 4 ନମ୍ବରରେ ଅଛି ଆମର 1 ନମ୍ବର ସ୍ଥାନରେ, 2 ନମ୍ବର ସ୍ଥାନରେ, 3 ନମ୍ବର ସ୍ଥାନରେ, 4 ନମ୍ବର ସ୍ଥାନରେ। 4 ନମ୍ବର ସ୍ଥାନରେ ଅଛି କିଏ ପିଲାମାନେ? 58। 5 ନମ୍ବର ସ୍ଥାନରେ ଅଛି କିଏ ପିଲାମାନେ? 65। ତାହେଲେ ଏବେ ଆମେ କ'ଣ କରିବା? ଏଇ ଦୁଇଟା ସଂଖ୍ୟାକୁ ଯୋଗ କରିଦେବା। କେମିତି ଯୋଗ କରିବା, ଚାଲ ମୁଁ ଦେଖାଇ ଦେଉଛି। ହେଇଯିବ ଏଇଟା 123 ହରଣ ଦୁଇ, ଦୁଇ ଛକ 12, ବଳିଲା କେତେ ନା ତିନି। ତାହେଲେ ଦୁଇ ଏକ ଦୁଇ, ବଳିଲା କେତେ ନା ଏକ। ତାପରେ ଦେଲା ଦଶମିକ ଚିହ୍ନ, ଦୁଇ ପଞ୍ଚା 10। ଏଇଭଳି ଭାବରେ ଆମେ ହରଣଟା କଲେ ଉତ୍ତର ଆସିଲା କେତେ ପିଲାମାନେ? 61.5। ତାହେଲେ ଆମର ପ୍ରଶ୍ନଟି ଦେଇଥିଲା କ'ଣ? 11, 27, 36, 58, 65, 72, 80, 95ର ମଧ୍ୟମା କେତେ ହେଲେ ଆର ଉତ୍ତର ଆସିଯାଇଛି ପିଲାମାନେ, ଏଇଠି ଦେଖ, 61.5। ଚାଲନ୍ତୁ ପିଲାମାନେ, ଆମେ ସମାଧାନ କରିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ପିଲାମାନେ, ଏଠି ଆମେ ଆସି ପହଞ୍ଚି ଯାଇଛେ ଆମର ଦ୍ୱିତୀୟ ପ୍ରଶ୍ନ ଉପରେ। ପ୍ରଶ୍ନଟି ହେଉଛି, ପ୍ରଥମ 11ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ବର୍ଷ? ପିଲାମାନେ, ଆମେ ଆସି ପହଞ୍ଚି ଯାଇଛେ ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ ଉପରେ। ପ୍ରଶ୍ନଟି ଦେଉଛି, ପ୍ରଥମ 11ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ତାହେଲେ ପିଲାମାନେ, ଗଣନ ସଂଖ୍ୟା ମାନେ ତୁମେମାନେ ସବୁ ଜାଣିଛ, 1, 2, 3, 4 ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଗଣନ ସଂଖ୍ୟା। 1, 2, 3, 4, 5, 6 ଯେତେ ଅଛି ଆମର ସବୁ ଗୋଟେ ଗୋଟେ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ମଧ୍ୟରେ ଆମକୁ କହିଛି ପ୍ରଥମ 11ଟି ସଂଖ୍ୟାର ଗଣନ ସଂଖ୍ୟା ଆମେ ନେବାକୁ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଲେଖିଦେବା 1, 2, 3, 4, 5, 6, 7, 8, 9, 10 and 11। ଆମେ ପ୍ରଥମେ ଲେଖିଦେଲେ ସାଙ୍ଗମାନେ, ଏଇଟା ହେଉଛି 11ଟା ଗଣନ ସଂଖ୍ୟା। ଏବେ ସାଙ୍ଗମାନେ, ଆମର କହିଛି ୟାଙ୍କ ଭିତରେ ଆମେ ମାଧ୍ୟମାନ ବାହାର କରିବା ପାଇଁ। ମାଧ୍ୟମାନ ବାହାର କରିବା ପାଇଁ ଆମର ଗୋଟେ ଫର୍ମୁଲା ଅଛି। ଆମର ଯେତେବେଳେ ଅଯୁଗ୍ମ ସଂଖ୍ୟା ଥିବ, ମାନେ ଦେଖ ସାଙ୍ଗମାନେ, 1ରୁ 11 ଯାଏଁ ହେଉଛି 11ଟା ସଂଖ୍ୟା। 11 ଗୋଟାଏ ଅଯୁଗ୍ମ ନମ୍ବର। ଅଯୁଗ୍ମ ନମ୍ବରର ଗୋଟାଏ ଏକା ମାଧ୍ୟମାନ ବାହାରି ପାରିବ। ତାହେଲେ ଗୋଟିଏ ମାଧ୍ୟମାନ ବାହାରିବା ପାଇଁ ଫର୍ମୁଲା ହେଉଛି n + 1/2। ହେଲେ ଏନ୍ ଆମର, ମୁଁ ତୁମକୁ ଆଗ ଭିଡ଼ିଓରେ ମଧ୍ୟ କହିଛି, ଯେତେଟା ସଂଖ୍ୟା ଦେଇଛି ତାକୁ କହନ୍ତି ଏନ୍। ତାହେଲେ ଏଠି କେତେଟା ସଂଖ୍ୟା ଦେଇଛି ନା 11ଟା ସଂଖ୍ୟା। 11ଟା ସଂଖ୍ୟା ମାନେ ଏନ୍ ହେଇଯିବ ଆମର କ'ଣ ପିଲାମାନେ? 11। 11 + 1/2, 11 ଏକ 12, 12/2 ହେଲେ ଆସିବ ଆମର କେତେ ସାଙ୍ଗମାନେ? 6।
ତାହେଲେ ପିଲାମାନେ, 6 ହେଉଛି ଆର ଉତ୍ତର ନୁହଁ, 6 ହେଉଛି ଆର ମାଧ୍ୟମାନ। 6 ନମ୍ବର ସ୍ଥାନରେ ଏଠି କ'ଣ ଅଛି ଆମେ ତାକୁ ଦେଖିବା। 1 ନମ୍ବର ସ୍ଥାନ, 2 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନ, 4 ନମ୍ବର ସ୍ଥାନ, 5 ନମ୍ବର ସ୍ଥାନ, 6 ନମ୍ବର ସ୍ଥାନ। 6 ନମ୍ବର ସ୍ଥାନରେ ଯେହେତୁ ଏଠି 6 ଅଛି, ଆର ଉତ୍ତର 6 ହେବ। ଯଦି 6 ନମ୍ବର ସ୍ଥାନରେ ଯଦି ଅନ୍ୟ କୌଣସି ସଂଖ୍ୟା ବି ଥାନ୍ତା, ତାହେଲେ ସାଙ୍ଗମାନେ ସେଇ ସଂଖ୍ୟାଟା ହେଇଥାନ୍ତା। ଚାଲ ପିଲାମାନେ, ଦେଖିବା ଆମର 3 ନମ୍ବର ପ୍ରଶ୍ନକୁ। ପ୍ରଥମେ ଆମେ କ'ଣ ଲେଖିବା ନା 10 ଜଣ ଉତ୍ତରରେ 10 ଜଣ ବାଳକଙ୍କର ମାଧ୍ୟମାନ ବୟସ 12 ବର୍ଷ ସମାନ 12 ବର୍ଷ। ତାହେଲେ 10 ଜଣ ବାଳକଙ୍କର ପ୍ରକୃତ ବୟସ ସମାନ 12 ଗୁଣନ 10, ସେ ହେଇଯିବ 120 ବର୍ଷ। ଏଟା ହେଇଗଲା ପିଲାମାନେ ପୁଅ ପିଲାମାନଙ୍କର। ଏବେ ଆମେ ଦେଖିବା ଝିଅ ପିଲାମାନଙ୍କର। ଏବେ ଦେଖ ପିଲାମାନେ, ପ୍ରଶ୍ନ ଦେଇଛି 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ହେଉଛି 10 ବର୍ଷ, ହେଲେ ସେମାନଙ୍କର ପ୍ରକୃତ ବୟସ ବାହାର କରିବା। ଚାଲ କେମିତି ହେଉଛି ମୁଁ ଦେଖେଇଦେବି। ଲେଖିବା 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ କେତେ ଦେଇଛି ସାଙ୍ଗମାନେ ନା 10 ବର୍ଷ। ତାହେଲେ 6 ଜଣ ବାଳିକାଙ୍କର ପ୍ରକୃତ ବୟସ ସମାନ ଏଠି ଯେମିତି 10 ଜଣ ପିଲାଙ୍କର ପ୍ରକୃତ ବୟସ ବାହାର କଲେ, ଏଠି 6 ଜଣ ବାଳିକାଙ୍କର ବାହାର କରିବା। 10 ଗୁଣନ 6 ହେଇଯିବ 60 ବର୍ଷ। ତାହେଲେ ଆମେ 10 ଜଣ ପୁଅ ପିଲାମାନଙ୍କର ପ୍ରକୃତ ବୟସ ବାହାର କଲେ, 6 ଜଣ ବାଳିକାଙ୍କର ପ୍ରକୃତ ବୟସ ବାହାର କଲେ। ଏବେ ଆମେ ଏହାର ମାଧ୍ୟମାନ ବୟସ ବାହାର କରିବା। ଚାଲ ପିଲାମାନେ, କେମିତି ବାହାରିବ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ଆମେ କ'ଣ କରିବା ନା ପୁଅ ପିଲାମାନଙ୍କର ପ୍ରକୃତ ବୟସ ମିଶାଣ ଝିଅ ପିଲାମାନଙ୍କର ପ୍ରକୃତ ବୟସ 60 ବିଭକ୍ତକ ପୁଅ ପିଲାମାନଙ୍କର ସଂଖ୍ୟା କେତେ ଅଛି ନା 10 ମିଶାଣ ଝିଅ ପିଲାମାନଙ୍କର ସଂଖ୍ୟା କେତେ ଅଛି ନା 6। ୟାକୁ ଏ ଦୁଇଟାକୁ ମିଶାଇବା, ଏ ଦୁଇଟାକୁ ମିଶାଇ ହରଣ କରିବା। ଚାଲନ୍ତୁ, 120ରେ 60 ମିଶାଇଲେ ଆସିବ 180, ମିଶାଣ 10ରେ 6 ମିଶାଇଲେ ଆସିବ 16। ତାହେଲେ ଏଟାକୁ ଏବେ ଆମେ କେଉଁଥିରେ କାଟିପାରିବା? 2ରେ କାଟିପାରିବା। 2 ଅଷ୍ଟା 16, 2 ନୂଆ 18, 0କୁ 0। 2ରେ କାଟିଲେ 2 ଚଉ 8, 2ରେ କାଟିଲେ 2 ଚଉ 8, 2 ପଞ୍ଚା 10, 45 ବିଭକ୍ତକ 4। ଏବେ ପିଲାମାନେ ଦେଖ, 45 ବିଭକ୍ତକ 4 ତ ଆମର କୌଣସି ସଂଖ୍ୟାରେ କଟିବନି, ଆକୁ ଆମେ ହରଣ କରିବା। 45 ବାଇ 4କୁ ଆମେ ହରଣ କଲେ ଆସିବ ସମାନ 11.25 ବର୍ଷ। ପିଲାମାନେ, ଏଇଟା ହେଉଛି 11.25 ବର୍ଷ ଯେଉଁ ଆସିଲା, ଏଟା ହେଉଛି ଏହାର ମାଧ୍ୟମାନ ବୟସ। ତାହେଲେ ପିଲାମାନେ, ପ୍ରଶ୍ନ ଦେଇଥିଲା ଆମକୁ 10 ଜଣ ବାଳକଙ୍କର ମାଧ୍ୟମାନ ବୟସ ଦେଇଥିଲା, 6 ଜଣ ବାଳିକାଙ୍କର ମାଧ୍ୟମାନ ବୟସ ଦେଇଥିଲା। ଆମକୁ ପଚାରିଥିଲା ବାଳକ ଓ ବାଳିକାଙ୍କର ମାଧ୍ୟମାନ ମିଶିକିନା ମାଧ୍ୟମାନ ବୟସ କେତେ? ପିଲାମାନେ, ବାଳକ ଓ ବାଳିକାଙ୍କର ମିଶିକିନା ମାଧ୍ୟମାନ ବୟସ ଏଠି ଆମର ବାହାରି ସାରିଛି। ପିଲାମାନେ, ଏଇଠି ଦେଖ, ବାଳକ ଓ ବାଳିକାଙ୍କର ମଧ୍ୟମାନ ବୟସ ବାହାରି ସାରିଛି 11.25 ବର୍ଷ। ଏହି ଗଣିତ ପିଲାମାନେ ଆଉ ତୁମକୁ ଜମା କଷ୍ଟ ହେବ ନାହିଁ। ଯଦି କିଛି ବା ଅସୁବିଧାର ସମ୍ମୁଖୀନ ହେଉଛ, ତାହେଲେ ମୋତେ ମୋ କମେଣ୍ଟ ବକ୍ସରେ ଲେଖି ଜଣାଅ, ମୁଁ ତା'ର ଉତ୍ତର ନିଶ୍ଚୟ ଦେବି।